ଘରେ ସ୍ୱାମୀ ନଥିବା ବେଳେ ବୋହୂର ଶରୀରକୁ ଦେଖି ପାଗଳ ହୋଇଯାଉଥିଲା ଶ୍ୱଶୁର। ଆଉ ଶ୍ୱଶୁର ବୋହୂର ପବିତ୍ର ସମ୍ପର୍କରେ କଳଙ୍କ ସାଜୁଛି ଦେହଲୋଭୀ ଶ୍ୱଶୁର। ବୋହୂର ଶରୀରକୁ ଉପଭୋଗ କରିବାକୁ ପାଗଳର ସବୁ ସୀମା ଟପିଗଲା ଶ୍ୱଶୁର। ବୋହୂ ଉପରେ ରଖୁଥିଲା ଖରାପ ନଜର ଆଉ ଶାରୀରିକ ସମ୍ପର୍କ ରଖିବାକୁ ସବୁବେଳେ ବାଧ୍ୟ କରୁଥିଲା। ସ୍ୱାମୀ ନଥିବା ବେଳେ ଶ୍ୱଶୁର ସାଜି ଯାଉଥିଲା ଦେହଲୋଭୀ ଆଉ ବୋହୂ ସହ ଶାରୀରିକ ସମ୍ପର୍କ ରଖିବାକୁ ପାଗଳ ପରି ବାଧ୍ୟ କରୁଥିଲା। ଶରୀରକୁ ଉପଭୋଗ କରିବାକୁ ନିଜ ପେନ୍ସନରୁ ପ୍ରତ୍ୟେକ ମାସରେ 20,000 ଟଙ୍କା ଦେବ ବୋଲି ଖୁଲାମ ଖୁଲା ଅଫର ଦେଉଥିଲା ବୋହୂକୁ। ତେବେ ଆପଣମାନେ ଦେଖୁଛନ୍ତି, ବାହାରକୁ ବାହାରିଲେ ଝିଅ ବୋହୂ ହେଉଥିଲେ ଯୌନ ଶୋଷଣର ଶିକାର। ଏବେ କିନ୍ତୁ ଖୋଦ୍ ଘରେ ହିଁ ଶ୍ୱଶୁର ବୋହୂକୁ ଦେଉଛି ଯୌନ ଶୋଷଣ। ପୁଅ ନଥିବା ବେଳେ ବୋହୂ ସହ ଶାରୀରିକ ସମ୍ପର୍କ ରଖିବାକୁ ଶ୍ୱଶୁର ପୁରା ପାଗଳ। ଆଉ ବୋହୂ ମନା କରିବା ପରେ ମାରପିଟ କରୁଛି ବୋହୂକୁ। ମାତ୍ର ନିଜ ଇଜ୍ଜତ ଓ ଶ୍ୱଶୁର ବୋହୂର ପବିତ୍ର ସମ୍ପର୍କ ରଖିବାକୁ ସବୁ ଅଫରକୁ ପ୍ରତ୍ୟାଖ୍ୟାନ କଲେ ବୋହୂ। ଆଉ ଏହାପରେ ଥାନାରେ ପହଞ୍ଚି ଶ୍ୱଶୁର ନାଁରେ ସଙ୍ଗୀନ ଅଭିଯୋଗ ଦେଇଛନ୍ତି ବୋହୂ।
ମୁଁ ରଘୁନାଥପୁର ଥାନା ଅଞ୍ଚଳରୁ ଆସିଅଛି। ମୋର ଅଭିଯୋଗ ଏହା କି ମୋ ଶ୍ୱଶୁର ମୋତେ ବାରମ୍ବାର ମୋତେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ମୋ ସ୍ୱାମୀ ନଥିବା ବେଳେ ମୋତେ ଖରାପ ପ୍ରକାର ଇଙ୍ଗିତ କରିଛନ୍ତି। ଆକ୍ଚୁଆଲି ଡାଇରେକ୍ଟଲି କହିବା ପାଇଁ ଗଲେ ବି ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ ବି ବାଧ୍ୟ କରାଯାଇଛି। ମୁଁ ଏକଥା ମୋ ସ୍ୱାମୀଙ୍କୁ ବି କହିଛି। ଆମେ ଦୁଇଥର ଆମେ ରଘୁନାଥପୁର ଥାନାରେ ଆମେ ଅଲରେଡ଼ି ଅଭିଯୋଗ ଦେଇସାରିଛୁ, କିନ୍ତୁ କିଛି ବି ସେଠି ସମାଧାନ ହୋଇପାରିନି, କୌଣସି ପ୍ରକାର ନିରପେକ୍ଷ ସମାଧାନ ହେଇନାହିଁ। ସେଥିପାଇଁ ଆମେ ଆଜି ଆସିଛୁ ଆମେ ଅଭିଯୋଗ ଦେବା ପାଇଁ। ଏହା ବହୁତ ଏକ ଲଜ୍ଜାଜନକ କଥା। କିନ୍ତୁ ତାଙ୍କର କେବଳ ମୋ ପ୍ରତି ବୋଲେ ତାଙ୍କର ଆଗରୁ ବି ଏକାଧିକ ସ୍ତ୍ରୀ ଲୋକ ସହିତ, ମହିଳାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ରହିଅଛି, ତାହାର ବି ପ୍ରମାଣ ବି ଅଛି।
ଯାହାକୁ ନେଇ ବୋହୂ ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଥାନାରେ 2ରୁ 3 ଥର ଅଭିଯୋଗ କରିଥିଲେ ସୁଦ୍ଧା ଥାନାରୁ ନ୍ୟାୟ ନ ପାଇ ଶେଷରେ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ବୋହୂ ଜଣକ। ହଁ ଆଜ୍ଞା, ଏଭଳି ଆମେ କହୁନୁ, ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଅଯୋଧ୍ୟାପୁର ଗ୍ରାମରେ। ଅଯୋଧ୍ୟାପୁର ଗ୍ରାମର ଜଣେ ଶିକ୍ଷିତ ମହିଳା ଆଣିଛନ୍ତି ଏଭଳି ଅଭିଯୋଗ। ବାହାରେ ରହି ଚାକିରି କରୁଛି ବୋହୂ, ଆଉ ଖୁସିରେ ଶାଶୁ ଘରକୁ ଆସିଲେ ବୋହୂ ଶରୀର ଉପରେ ସବୁବେଳେ ଖରାପ ଦୃଷ୍ଟି ଦେଉଥିଲା ଶ୍ୱଶୁର। ଶାରୀରିକ ସମ୍ପର୍କ ରଖିବାକୁ ପୁରା ପାଗଳ ହୋଇଯାଉଥିଲା। ପେନ୍ସନ ଟଙ୍କାରୁ 20,000 ଟଙ୍କା ଦେବ ବୋଲି ବୋହୂକୁ ଅଫର କରୁଥିଲା। ତେବେ ଶ୍ୱଶୁରର ବୟସ 67 ବର୍ଷ ହୋଇଥିବା ଜଣାପଡ଼ିଛି। ନିଜ ସ୍ତ୍ରୀର କାନକୁ ନ ଶୋଭିବାରୁ ଏହାର ଫାଇଦା ଉଠାଉଛନ୍ତି ଶ୍ୱଶୁର।
ବାହାରେ ତ ମହିଳାମାନେ ଯୌନ ଶୋଷଣର ଶିକାର ହେଉଥିଲେ, କିନ୍ତୁ ଇଏ ଗୋଟେ କେସ୍ ଯେ ଘର ଭିତରେ ଗୋଟେ ମହିଳା ଯୌନ ଶୋଷଣର ଶିକାର ହେଉଛି। ତାହେଲେ ଆଜିକାଲି ସମାଜରେ ମହିଳାଟିଏ ରହିବ କେଉଁଠି? ବାହାରକୁ ଗଲେ ତା ପାଇଁ ବିପଦ, ଘରେ ବି ରହିଲେ ତା ପାଇଁ ବିପଦ। ଘରେ ଯଦି ନିଜର ଲୋକ ତାକୁ ଏମିତି ଅସହାୟ କରିଦେଉଛନ୍ତି, ତାକୁ ଯୌନ ଶୋଷଣ କରୁଛନ୍ତି, ତାହେଲେ ସେ କହିବ କାହାକୁ? ଏ ଗୋଟେ ଅତି କଦର୍ଯ୍ୟ ସମ୍ପର୍କ, ଗୋଟେ ସୋସାଇଟିକୁ ଏ ଗୋଟେ ଖରାପ ମେସେଜ। ଗୋଟେ ଶ୍ୱଶୁର ଗୋଟେ ବୋହୂ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, ଆଠୁ ଗୋଟେ ଲଜ୍ଜାକର କଥା ଆଉ ମାନେ କିଛି ନାହିଁ ଦୁନିଆରେ।
ତେବେ ଶ୍ୱଶୁର ବୋହୂର କଅଁଳ ଦେହ ଉପରେ ରଖୁଥିଲା ନଜର। ସେ ସମ୍ବଲପୁରରେ ଚାକିରି କରନ୍ତି। ବେଳେବେଳେ ନିଜ ଶାଶୁଘର ରଘୁନାଥପୁର ଥାନା ଅଯୋଧ୍ୟାପୁର ଗାଁକୁ ଆସନ୍ତି। ଯେବେ ଆସନ୍ତି, ଶ୍ୱଶୁର ତାଙ୍କ ପ୍ରତି ଖରାପ ନଜର ରଖନ୍ତି। କିନ୍ତୁ ଖରାପ ନଜର ଦିନେ ସବୁ ସୀମା ଟପିବାରୁ ସେ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନାରେ ନ୍ୟାୟ ନ ପାଇ ଶେଷରେ ନିଜ ସ୍ୱାମୀଙ୍କ ସହମତିରେ ତେଜସ୍ୱିନୀ ମହିଳା ସଂଗଠନ ସହାୟତାରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏସ୍ପିଙ୍କୁ ଅଭିଯୋଗ ଜଣାଇଛନ୍ତି। ନ୍ୟାୟ ଭିକ୍ଷା କରିବା ସହ ଦେହଲୋଭୀ ଶ୍ୱଶୁରକୁ କଠୋର ଦଣ୍ଡବିଧାନ ଦେବାକୁ ଦାବି କରିଛନ୍ତି। ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ରଘୁନାଥରୁ ନଳିନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।